ଓମ୍ ଶାନ୍ତି। ସାଧନାର ମାର୍ଗରେ ସମର୍ପଣମୟତା ଅନିବାର୍ଯ୍ୟ। ସାଧନାର ଭିତ୍ତିଭୂମିକୁ ସୁଦୃଢ଼ କରିବାରେ ସମର୍ପଣର ବିଶେଷ ଭୂମିକା ଅଛି। ଆଧ୍ୟାତ୍ମିକ ଜଗତରେ ଆତ୍ମବୋଧ କରିବାରେ, ଆତ୍ମ ଅନୁଭବ କରିବାରେ, ଆତ୍ମବିଶ୍ଳେଷଣ କରିବାରେ, ପରମାତ୍ମା ଅନୁଭୂତି କରିବାରେ ସମର୍ପଣମୟତା ବିଶେଷ ଆବଶ୍ୟକ ଅଛି। ତେବେ ଏ ସମର୍ପଣର ମର୍ମକୁ ଆଜିର କାହାଣୀରେ ବୁଝିବା। ଥରେ ଗୌତମ ବୁଦ୍ଧ ଗୋଟିଏ ସଭାରେ ମଝିରେ ବସିକିରି ପ୍ରବଚନ ଦେଉଥାନ୍ତି। ତାଙ୍କ ଚାରିପାଖରେ ଭକ୍ତମାନେ ବସିକିରି ତାଙ୍କର ଗମ୍ଭୀର ବାଣୀକୁ ତନ୍ମୟତାର ସହ ଶୁଣୁଥାନ୍ତି। ବଡ଼ ଭାବ ବିହ୍ୱଳତାର ସହ ଗୌତମ ବୁଦ୍ଧ କହି ଚାଲିଥାନ୍ତି। ଏ ସମୟରେ ଜଣେ ଭଦ୍ର ବ୍ୟକ୍ତି ସେ ସ୍ଥାନକୁ ଆସିଲେ ଏବଂ ସିଧାସଳଖ ଗୌତମ ବୁଦ୍ଧଙ୍କ ପାଖକୁ ଆସିକିରି ସିଏ ପ୍ରଣାମ କଲେ ଏବଂ କହିଲେ, ମହାରାଜ, ମୁଁ ଆଜି ନିଜକୁ ଆପଣଙ୍କ ପାଖରେ ସମର୍ପଣ କରୁଛି। କିନ୍ତୁ ସେ ସମୟରେ ବୁଦ୍ଧଦେବଙ୍କର ବ୍ୟବହାର ଟିକେ ଅଲଗା ଥିଲା। ସିଏ ସେ ବ୍ୟକ୍ତିଙ୍କ ସହ କିଛି କଥା ହେଲେ ନାହିଁ, ବରଂ ଭକ୍ତମାନଙ୍କ ସହ କଥାବାର୍ତ୍ତା ହେଉଥାନ୍ତି। ତାଙ୍କୁ ସେ ବିଶେଷ ବାଣୀ ଶୁଣେଇବାରେ ଲାଗିଥାନ୍ତି। ଆଉ ଏତିକି ସମୟ ସେ ବିଲକୁଲ ସେ ବ୍ୟକ୍ତିଙ୍କ ଆଡ଼କୁ ଅନଉନଥାନ୍ତି କି ତାଙ୍କୁ କିଛି କଥା କହୁନଥାନ୍ତି। ସତ୍ସଙ୍ଗ ଚାଲିବାରେ ପ୍ରାୟ 2-3 ଘଣ୍ଟା ହେଇଗଲାଣି। 3 ଘଣ୍ଟା ପରେ ସେ ଭଦ୍ର ବ୍ୟକ୍ତି ଜଣକ ଅତିଷ୍ଠ ହେଇକିରି, ଧୈର୍ଯ୍ୟହରା ହେଇକିରି ସେ କହି ପକେଇଲେ, ମହାରାଜ, ଆପଣ ମୋତେ କିଛି କହୁନାହାନ୍ତି କାହିଁକି? ଏଥର ବୁଦ୍ଧଦେବ ତାଙ୍କ ଆଡ଼କୁ ଅନେଇକିରି ପଚାରିଲେ କି ଆପଣଙ୍କର ସମର୍ପଣ କ'ଣ ଏଇ 2-3 ଘଣ୍ଟାର ଥିଲା? ଆପଣ ତ ମୋ ପାଖରେ ସମର୍ପିତ ହେଇଥିଲେ ନା, ତେବେ ଆପଣଙ୍କୁ ମୁଁ କେତେବେଳେ କଥା ହେବି, କେତେବେଳେ କଥା ନ ହେବି, କେତେବେଳେ କ'ଣ କହିବି ବା କ'ଣ ନ କହିବି, ଏସବୁ ତ ମୋ ଉପରେ ନିର୍ଭର କରେ। କିନ୍ତୁ ଆପଣ ତ ଏଇ 2-3 ଘଣ୍ଟାରେ ଅସ୍ଥିର ହେଇପଡ଼ିଲେଣି। ଆପଣ ବୋଧହୁଏ ଏହା ଭାବିଛନ୍ତି, ଆଶା ରଖିକି ଆସିଛନ୍ତି କି ଆପଣ ସମର୍ପଣ କରିଦେବେ ଆଉ ତତ୍କ୍ଷଣାତ୍ ଆପଣଙ୍କୁ କିଛି ଭଲ ବାଣୀ ମିଳିଯିବ, ଆତ୍ମବୋଧର ଅନୁଭବ ହେଇଯିବ, ଆଉ ସେ ଅନୁଭୂତି ଆଧାରରେ ଆପଣ ନିଜକୁ ସାର୍ଥକ ଅନୁଭବ କରିଦେବେ। ତେବେ ଆପଣଙ୍କର ସମର୍ପଣ ତ ମାତ୍ର 3 ଘଣ୍ଟାର। ତେବେ ତାପରେ ସେ କହିଲେ କି ଯଦି ତମେ ଆତ୍ମବୋଧ କରିବାକୁ ଚାହୁଁଛ, ତେବେ ଜୀବନକୁ ଯଦି ସମର୍ପଣ କରିବାକୁ ଚାହୁଁଛ, ଏଇ ସମର୍ପଣମୟତାରେ ମୋର କିଛି ନଥାଏ, ମୋର ଶବ୍ଦ ବିଲୁପ୍ତ ହେଇଯାଏ, ମୋର ଇଚ୍ଛା, ମୋର ଆଗ୍ରହ ଏସବୁ ନଥାଏ। ଯାହା ସେ ଆରାଧ୍ୟଙ୍କର ଇଚ୍ଛା ତାହା ମୋର ଇଚ୍ଛା, ଯାହା ଆରାଧ୍ୟଙ୍କର ଆଜ୍ଞା ତାହା ହିଁ ମୋର। ତେବେ ଏ ସମର୍ପଣ ମାର୍ଗରେ ଯେଉଁ ଉକ୍ତିଟିକୁ ଆମେ ସ୍ୱାଭାବିକ ଭାବରେ ଶୁଣନ୍ତି, ବୁଦ୍ଧଦେବଙ୍କର ଉକ୍ତି ଆଧାରରେ ଯଦି ଆମ ଜୀବନ ପରମାତ୍ମାଙ୍କୁ ସମର୍ପିତ ହେଇଛି, ଏ ଉକ୍ତିଟି ଆମ ହୃଦୟରେ ଗୁଞ୍ଜରିତ ହୁଏ କି ଯାହା କିଛି ମୋର ବୋଲି ଭାବିଛି ତାହା ତୋର, ଆଉ ଯାହା ତୋର, ଯାହା ପ୍ରଭୁ ତୁମର, ସେ ସବୁ କିଛି ମୋର। ତେଣୁ ତୁମେ ମୋତେ ଯେଉଁଠି ବସେଇବ, ତୁମେ ମୋତେ ଯାହା ଖୁଏଇବ, ତୁମେ ମୋତେ ଯେମିତି ରଖିବ, ଯାହା ପିନ୍ଧେଇବ, ମୁଁ ସେଥିରେ ରାଜି। ତେଣୁ ଇଏ ସମର୍ପଣମୟତାର ହୃଦୟରୁ ଯେଉଁ ଶବ୍ଦଟି ଗୁଞ୍ଜରଣ ହେଉଛି, ପ୍ରଭୁଙ୍କ ପାଇଁକି ହିଁ ଗୁଞ୍ଜରିତ ହେଉଛି, ସେଇ ଗୀତର ଦୁଇ ପଦ कि तेरे फूलों से भी प्यार, तेरे कांटों से भी प्यार, जो भी देना है दे दे करतार, दुनिया की तारणहार। ତେଣୁ ଆମର ପ୍ରଭୁ ପ୍ରୀତି ବି, ସେଥିରେ ବି ଆନନ୍ଦ, ଯନ୍ତ୍ରଣାର ଅନୁଭବରେ ବି ଆନନ୍ଦ। ଆଉ ଏ ଜୀବନଟା ତାଙ୍କ ପାଇଁ ହିଁ ଉତ୍ସର୍ଗୀକୃତ, ତାଙ୍କରି ପାଖରେ ହିଁ ସମର୍ପିତ। ତେବେ ଇଏ ସମର୍ପିତ ଜୀବନରେ ଯନ୍ତ୍ରଣା, କଷ୍ଟ, ଦୁଃଖ ଏ ଶବ୍ଦ ସତେ ଯେପରି ବିଲୁପ୍ତ ହେଇଯାଏ, ସେ ଅନୁଭବ ହିଁ ନଥାଏ। କାରଣ ଏସବୁ ତାର ହିଁ ପ୍ରସାଦ, ଯନ୍ତ୍ରଣା ବି ତାର ପ୍ରସାଦ। ଯେଭଳି ଧାନକୁ ଆମେ ଢେଙ୍କିରେ କୁଟନ୍ତି, ଧାନ ସେତେବେଳେ ସମ୍ପୂର୍ଣ୍ଣ ସମର୍ପିତ। ଢେଙ୍କିର ପାହାର ଖାଇକିରି ଧାନର ଅବସ୍ଥାରେ ପରିବର୍ତ୍ତିତ ହୁଏ। ସେଭଳି ଆମେ ପ୍ରତ୍ୟେକ ଯେତେବେଳେ ପରମାତ୍ମାଙ୍କ ହୃଦୟରେ ସ୍ଥାନ ପାଉଛେ, ସେତେବେଳେ ମଧ୍ୟ ଆମର ପ୍ରତ୍ୟେକ ପଦକ୍ଷେପରେ ପରିବର୍ତ୍ତନ ସ୍ୱାଭାବିକ। ତେଣୁ ସେ ପ୍ରକାରର ଯନ୍ତ୍ରଣାମୟ ପରିସ୍ଥିତିରେ ବି ହୃଦୟ ଗାୟନ କରେ, जब ओखली में माथा रखी तब मुसल से क्या डर। ସେଇ ପାହାରର ଆଘାତରେ ମଧ୍ୟ ଆମକୁ ସମର୍ପଣ ଜୀବନରେ ତୁଳାର ସ୍ପର୍ଶର ଅନୁଭବ ହେବା ସ୍ୱାଭାବିକ ହେବ। ତେଣୁ ସମର୍ପଣର ମର୍ମକୁ ବୁଝିକିରି ସମର୍ପିତ ଜୀବନର ଅନୁଭବ କରିବାର ଆନନ୍ଦ ନେବାର ସୁଯୋଗ ନେବା। ଓମ୍ ଶାନ୍ତି।